ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି 7 ତାରିଖ ଆଉ ସୋମବାର। ଆଜି ମୋ ପୁଅର ସ୍କୁଲ ଖୋଲିଲା। ତ ମୋତେ କାଲି ଆକ୍ଚୁଆଲି ରାତି ସାରା ମୋତେ ନିଦ ନାହିଁ, କ'ଣ ପାଇଁ କେଜାଣି, କାଳେ ନିଦ ଭାଙ୍ଗିବନି, କ'ଣ ହେବ କ'ଣ ଭାବିକି କେଜାଣି ମୋତେ ମାନେ ନିଦ ବିଲକୁଲ ନାହିଁ। ତ ଉଠିଲିଣି, ମାନେ ପୁରା ନିଦ ଭାଙ୍ଗିଗଲା 5ଟା 15ରେ। ତାପରେ ଟିକେ ଉଠିକି ମୋବାଇଲ ଦେଖିଲି ଆଉ ଫାଇନାଲି 6ଟା ବେଳକୁ ଉଠିକି ଆସିଲି। ଆଉ ତଳେ ଯାଇ ଆଗ ଟିକେ ଖୋଲିଦେଇ ଆସେ। ତାପରେ ସ୍ୱସ୍ତିକରେ ଏଇଠି ଟିଫିନ୍ ପ୍ୟାକ୍ କଲି। କ'ଣ ଆଉ ଟିଫିନ୍ ଦେବି, ଏଇଠି ବିସ୍କିଟ୍, ଚକୋପାଇ ଏଇଆ ଟିକେ ଦେଲି। ଏଇଟା ଗୋଟେ ଜିମ୍ ଜାମ୍ ପପ୍ସ, ଗୋଟେ କ'ଣ ନୂଆ ବିସ୍କିଟ୍ ଆସିଛି। ଆଉ ଟିକେ ଏଇଠି ଡ୍ରାଏ ଫ୍ରୁଟ୍ସ ଦେଲି। ତ ଏଇଠି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲା। ତ ଏବେ ଚାଲିଲା ସ୍କୁଲ। ତ ସବୁ ଜିନିଷରେ ମାନେ ତାର ଇଏ। ବହୁତ ଦିନ ପରେ ମୋ ପୁଅ ହାଫ୍ ପ୍ୟାଣ୍ଟ ପିନ୍ଧିଲା, କାହିଁକିନା ଆର ବର୍ଷ ଜୁନ୍ ଜୁଲାଇରୁ, ପ୍ରାୟତଃ ଜୁଲାଇ ଲାଷ୍ଟ ପାଖରୁ ସେ ଫୁଲ୍ ପ୍ୟାଣ୍ଟ ହିଁ ପିନ୍ଧୁଛି, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇନଥିଲା। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ମାନେ ଏବେଠାରୁ ଏତେ ଖରା ମାନେ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଇଛି 6ଟା 55 ପାଖାପାଖି ହେଇଛି, 55 ଏଇ 7ଟା ପାଖାପାଖି ହେଇଛି। ହେଲେ ଖରା କେତେ ଜୋର ହେଲାଣି ଦେଖ। ମୋ ପୁଅ ମାନେ 6:30ରୁ କହିଲାଣି, ତାର ସବୁ କାମ ସରିଯାଇଥିଲା 6:30 ବେଳକୁ। ସେ 6:30ରୁ କହିଲାଣି ମୋତେ ନେଇକି ଯାଅ ବୋଲି। ମାନେ ସେମିତିରେ ସେଇଟା କହିଲା, ସେଇଟା 8ଟାରେ ଥିଲା, ମାନେ ସେ ମୁଁ ଯାଉଥିଲି 7:30ରେ, ଆଉ ଏଇଟା 7:20ରେ ଅଛି, ମାନେ ମୋତେ 6:30ରେ ନେଇକି ଯାଅ। ଆଉ ଏମିତି ଚଲୁଥିଲା। ତ ଆମେ ଫାଇନାଲି 7ଟା ବେଳକୁ ଆସିଲୁ। ତ ତାକୁ ଆକ୍ଚୁଆଲି ମୁଁ କହିକି ଆସିଥିଲି ଯେ ଗେଟ୍ ଖୋଲା ହେଇନଥିବ, କିନ୍ତୁ ମାନେ ଯୋଗକୁ ଖୋଲା ହେଇଯାଇଥିଲା। ତ ସେଥିପାଇଁ ତା'ର ମନ ଦୁଃଖ। ଆଉ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଡେ ସ୍କୁଲ ବୋଲି ଏଇଟା ଗୋଟେ ଲଗେଇଛନ୍ତି ବୋର୍ଡ଼। ସମସ୍ତେ ଯିଏ ଚାହିଁବ ଫଟୋ ଉଠେଇବ ସେଇଠି ଠିଆ ହେଇକି। ତ କିନ୍ତୁ ଆମେ ଉଠେଇଲୁନୁ, କାରଣ ମୋ ପୁଅର ସେସବୁରେ ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଜି ଅବଶ୍ୟ ମୋର କିଛି କାମ ନାହିଁ, କାହିଁକିନା ହଜବେଣ୍ଡ ଆଜି ଟିଫିନ୍ ନେବେନି, ସେ ଯିବେ, ତାଙ୍କର ସାଙ୍ଗର ଆଜି ବର୍ଥଡ଼େ ଅଛି, ତ ସେଥିପାଇଁ ସେ ଦେଉଛି ଦେବ ଆଜି ଟ୍ରିଟ୍ ଦେବ, ବାହାରେ ଯିବେ, ରେଷ୍ଟୁରାଣ୍ଟ ଯିବେ, ତ ସେଇଥିପାଇଁ ସେ ଆଜି ଟିଫିନ୍ ନେବେନି। ତ ମୁଁ ବି ଟିକେ ରିଲାକ୍ସ। ଏବେ ଗଲେ ଟିକେ ଆଗ ବସିବି, ତାପରେ ଯାଇ ଯେଉଁ କାମ। ସେମିତିରେ ବି ଆଉ ଘଣ୍ଟେ 2 ଘଣ୍ଟା ଯାଇନଥିବ ତ ସ୍ୱସ୍ତିକ ଆସିବ 9:30 ବେଳକୁ। ଏଇଟା ଆକ୍ଚୁଆଲି ବଡ଼ ପ୍ରୋବ୍ଲେମ୍, ଯେଉଁମାନେ ଦୂରରୁ ସେମାନେ ଆଉ ଘରକୁ ଯିବେନି, ରହିବେ ବୋଧେ। ତ ଆସିଲା ବେଳେ ପେପରଟା ଦେଇଥିଲା, ତ ପେପର ନେଇକି ଆସିଲି। ତାପରେ ଟିଫିନ୍ କରିସାରି ଆସିଲି ଛାତ ଉପରକୁ। ବାବା ଆଜି ଟିକେ ଉଠି ନାହାନ୍ତି, ନହେଲେ ବାବା ଫୁଲ ତୋଳି ଦିଅନ୍ତି। ତ ମୁଁ ଆସିଲି, ଆଗ ଶୁଖେଇବି କ'ଣ ଭାବିଲି, ଆଗ ଟିକେ ଆଗ ମୁଁ ଫୁଲ ଗଛର ଭିଡ଼ିଓ କରିଦିଏ, କାହିଁକିନା ଆଜି ଫୁଲ ତୋଳା ହେଇନି। ତ ସେଥିପାଇଁ ଟିକେ ଏଇଟା ଗୋଟେ ହ୍ୱାଇଟ୍ ମାନେ ଫୁଲ ଫୁଟୁଥିଲା, ମୁଁ ଜାଣିନଥିଲି, ଆଜି ନୂଆ ଦେଖିଲି ଗଛଟା। ମାନେ ବାବା ସେ ଯେଉଁ ଅଙ୍କଲ ଦେଇଥିଲେ ମଞ୍ଜି, ତାରି ଦେହରୁ ଗଛ ଲଗେଇଥିଲେ। ତ ଆମର ହ୍ୱାଇଟ୍ କଲର୍ ସେପଟେ ତ ଗୋଟେ ଥିଲା। ତ ମନ୍ଦାର ଏଇଠି କିଛିଟା ଫୁଟିଛି, କିନ୍ତୁ ଟିକେ ଦେଖାଯାଉ, କାଲି ମଙ୍ଗଳବାର ଅଛି, କ'ଣ କେମିତି ଫୁଟୁଛି କ'ଣ ନାହିଁ। କାଲି ତ ମାନେ ଶେଷ ମଙ୍ଗଳବାର। ଏଇଠି ହେଇଥିଲା କଖାରୁ ଫୁଲ ତିନିଟା ଚାରିଟା। ତ ଏପଟ ସାଇଡ଼ରେ ଦେଖନ୍ତୁ, ମାନେ ଏବେ ବହୁତ ସାରା ହିଁ ଅପରାଜିତା, ଆଉ ନହେଲେ ଆଉ କେଉଁ ଫୁଲ ଏତେ ଅଧିକ ନାହିଁ।
ତାପରେ କାଲି ସବୁ ଆଣିଥିଲି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଆଣିଥିଲି, ତାକୁ ସବୁ ଧୋଇଦେଲି, କାହିଁକିନା ମୁଁ ଏମିତି ନୂଆ ଆକ୍ଚୁଆଲି ପିନ୍ଧିବା ପାଇଁ ତାକୁ ଭଲ ପାଏନି। ଆଉ ସବୁ ଇଏ କରିଦେଲି। ମୋର ବି ଆଣିଥିଲି ଡ୍ରେସ୍, କିନ୍ତୁ କୁର୍ତ୍ତା ଗୁଡ଼ା ମୁଁ ଧୋଇନି, ଖାଲି ପ୍ୟାଣ୍ଟ ଗୁଡ଼ା ଧୋଇ ଦେଇଛି। କ'ଣ ଆଉ ଏ ଗଛ ଦେଖିବି, ଗଛ ତ ମାନେ ଅବସ୍ଥା ତାର ନାହିଁ। ଫୁଲ ବହେ ଫୁଟୁଛି, କିନ୍ତୁ ଗଛ ସବୁ ପୁରା ମରି ଆସିଲାଣି। ଏଠି ବି କ'ଣ ଗୋଟେ ଦୁଇଟା ଗୋଲାପ ହେଇଛି। ଆଉ ଏଇଠି ଗୋଟେ ହେଉଛି ଅପରାଜିତା, କ'ଣ ଗୁଡ଼େଇ ଗୁଡ଼େଇ ହେଇକି ଯାଉଛି। ତ ଏଇ ଫୁଲଟା ଦେଖନ୍ତୁ, ପୁରା ମାନେ ଗଛ ତାର ପାଚିଗଲାଣି। ଏଇ ଗଛ କିନ୍ତୁ ମାନେ ଗୋଟେ ଗଛ ବହୁତ ଦିନ ଯାଏ, ବଟ୍ ଏବେ ତା ମଞ୍ଜିରୁ ଯେବେଠୁ ଗଛ ହେଉଛି କାହିଁ ହେଉନି ନାହିଁ। ତାପରେ ଏଇଠି କଖାରୁ, ବାବା ଆର କଖାରୁ ଘୋଡ଼େଇଥିଲେ, ଏଇଟା ପଚି ଯାଇଥିଲା, ତ ସେଥିପାଇଁ ବାବାଙ୍କୁ କହିଲି ଏ କଖାରୁ ଫଖାରୁ କାଢ଼ିଦେବା ପାଇଁ। ମାନେ ଖରାକୁ ପୁରା ମାନେ ଗଛ ଗୁଡ଼ା ବି ପୁରା ଝାଉଁଳି ଯାଉଛି। ବାବା ତ ଦୁଇ ବେଳା ବି ପାଣି ଦେଉଛନ୍ତି। ତାପରେ ଆସିଲି, ମୁଁ କହିଲି ଅଧା ରୋଷେଇ କରିଦେଇ ଯିବି। ତ ଟିକେ ଭେଣ୍ଡି ଆଳୁ ଭଜା କରିବି, ବାଇଗଣଟା ଟିକେ ଏମିତି କର୍ଣ୍ଣଫ୍ଲୋର୍ ଦେଇ ଭାଜିବି, ଆଉ କଲରାଟା ଟିକେ ଭାଜିବି, କାରଣ କାଲି ଯେହେତୁ କଲରା ହେବନି। ଆଉ ପଣସ କାଲି ଆଣିଥିଲି ହାଟରୁ, ତ ସେଥିପାଇଁ ପଣସ ତରକାରୀ କରିବି। ଆଉ ସ୍ୱସ୍ତିକ ତ ଖାଇବନି ପଣସ ତରକାରୀ, ତା ବାପା ବି ଖାଇବେନି, ତାଙ୍କ ପାଇଁ ପୋଟଳ ଆଳୁ ତରକାରୀ। ଆଉ ଏଠି ଡାଲି। ତ ବାସ୍ ହେଇଗଲାଣି ଟାଇମ୍ 9ଟା, ଏବେ 20-25 ହେଲାଣି। ଆଉ ମୁଁ ତ ସେମିତି ସକାଳୁ ରେଡ଼ି ଅଛି, ଆଉ କ'ଣ ରେଡ଼ି ହେବି। ତ ତାଙ୍କର ମାନେ 9:30 ବୋଲି ଆସିକି କରିଦେଲେ 9:45। ଆଉ ଗୋଟେ ପିଲା ଦେଖନ୍ତୁ, ସ୍କୁଲରୁ ଆସିକି କେତେ ପରିଶ୍ରମ କାମ କରୁଛି। ଆଉ ଦେଖନ୍ତୁ, ସେ ଟଙ୍ଗା ହେଇଛି ସେ ପ୍ୟାଣ୍ଟ, ସେ କାଲି ଦେଖିଥିଲା କି ସେମାନେ ତାଙ୍କର ହ୍ୟାଙ୍ଗରରେ ଟଙ୍ଗେଇଥାନ୍ତି, କିନ୍ତୁ ସେ ତାର କ୍ଲିପ୍ ଲଗେଇଥାନ୍ତା ଯେଉଁଥିପାଇଁ ରହିଥାଏ। ତେଣୁ ଆର କହିବା କଥା କି କାହିଁକି ସେ ହ୍ୟାଙ୍ଗରରେ ମାନେ ମୋର ରହୁନି, ତାଙ୍କର କାହିଁ ରହୁଥିଲା। ତ ସେ ଶୁଣିବା ପାଇଁ ନାରାଜ। ଆଉ ଲୁଗା ଗୁଡ଼ା ଭାଙ୍ଗୁଛି, କାରଣ ସବୁ ମୁଁ ଯାହା କାଲି କିଣିକି ଆଣିଥିଲି ନୂଆ ସବୁ ସଫା ହେଇଥିଲା, ଆଉ ତୋଳା ହେଇକି ଆସିଥିଲା। ତ ସେ କହିଲା ମୁଁ ଭାଙ୍ଗିବି ବୋଲି। ଦୁଇଟା ହ୍ୟାଙ୍ଗର ନେଇ ଆସିଛି, ସେ ଭାଙ୍ଗୁଛି, ତାରି ଡ୍ରେସ୍ ପୁରଉଛି ତା ଦେହରେ। ତ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ମୁଁ ସେମିତିରେ ତ ମୁଢ଼ି ମିକ୍ସଚର୍ ଖାଇବା ଭଲ ପାଏନି, ତ ଟିକେ ଖାଇଦେଲି। ଆଉ ତାପରେ ଫାଇନାଲି ଆସିଲି ମାନେ କଭର୍ ମଡ଼େଇବା ପାଇଁ। ଭାବିଥିଲି କଭର୍ କରିବିନି କପି ଗୁଡ଼ାକ, କିନ୍ତୁ ମେସେଜ୍ ଆସିଲା କି ପ୍ରପରଲି ଲେବେଲ୍ କରିକି କଭର୍ କରିକି ଦେବ। ଛାଡ଼, 5ଟା କପି କଭର୍ କରିଦେବା, ତ ଏଇଆ ଭାବିକି ଆସିଲି। ତ ଏଇ ଲିପଷ୍ଟିକ୍ ସେଟ୍ଟା ମୁଁ କାଲି ଆଣିଥିଲି, ତ ସେଥିପାଇଁ ତାକୁ କାଲି ଆଉ ଟ୍ରାଏ କରିବାକୁ ମାନେ ଇଏ ଭୁଲି ଯାଇଥିଲି। ତ ଏବେ ଲଗେଇକି ଦେଖୁଥିଲି କି ଏମିତି କ୍ୟାମେରାରେ କେମିତି ଆସୁଛି, ମାନେ ମୋ ଫଟୋ କେମିତି ଆସୁଛି। କିନ୍ତୁ ମୋତେ ଖାସ୍ ଲାଗୁନି। ମୋର ଯେଉଁ ସେଡ଼୍ ଦରକାର ଥିଲା ସେ ସେଡ଼୍ ହିଁ ମୋତେ ମିଳିଲାନି। ହଜବେଣ୍ଡ ଆଣିଥିଲେ ଏଇ ବାଦାମ ଲଡ଼ୁଟା, କାଲି ଦେଖେଇଥିଲି ଆପଣଙ୍କୁ ସେଇ ଇଏରେ। ତ ତାଙ୍କୁ କହିଲେ କି ମୋତେ ଖୋଲିକି ଦେବା ପାଇଁ, ତ ସେଥିପାଇଁ ତାଙ୍କୁ ଖୋଲିଲି ଏଇଟା। ତ କାହାକୁ ବାଦାମ ଲଡ଼ୁ ପସନ୍ଦ? ଦେଖାଯାଉଛି ତ ବହୁତ ସୁନ୍ଦର, ଟେଷ୍ଟ କଲା ଜଣାପଡ଼ିବ। ତାପରେ ଡେଲି ରୁଟିନ୍। ଆକ୍ଚୁଆଲି ବହୁତ ନିଦ ଲାଗିଲାଣି, ତ ତା ସବୁ ରେଡ଼ି ରୁଡ଼ା କରିଦେଲି ବ୍ୟାଗ୍ ଫ୍ୟାଗ୍। କାଲି ତ କାଲିଠାରୁ ପଢ଼ା ଷ୍ଟାର୍ଟ, ବୁକ୍ ଫୁକ୍ ସବୁ ମାଗିଛନ୍ତି। ତ ଏବେ ଚାଲିଲି ମୁଁ ଶୋଇ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you all.